ଜୟଗୁରୁ। ଏଇଟା ଉତ୍ତରସର ଗଳି ପୋଲଟା, ସେପଟେ ହେଲା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆପଣ ଆସିବେ ଏଇ ଉତ୍ତରସର ଗୋଲେଇ ପାଖକୁ। ଗୋଲେଇରୁ ଆପଣ ଯିବେ ରେଲୱେ ବ୍ରିଜ୍, ଗୋଟେ ରେଲ୍ ଲାଇନ୍ ଅଛି ଆମର। ରେଲୱେ ବ୍ରିଜ୍ ପଚାରିକି ରେଲୱେ ବ୍ରିଜ୍ ଉପରେ ଆପଣ ଯିବେ। ଏଇଟା ଆମର ଉତ୍ତରସର ମାର୍କେଟଟା। ବସ୍ ଷ୍ଟାଣ୍ଡରୁ ଉତ୍ତରସରକୁ ସବୁବେଳେ ପଛକୁ ଆସିବେ। ଯେକୌଣସି ବସ୍ ଷ୍ଟାଣ୍ଡ, ଆପଣଙ୍କର ଲେଫ୍ଟ ସାଇଡ଼୍ ବସ୍ ଷ୍ଟାଣ୍ଡ ହଉ ବା ରାଇଟ୍ ସାଇଡ଼୍ ବସ୍ ଷ୍ଟାଣ୍ଡ ହଉ, ଆପଣ ଆସିବେ ପଛକୁ। ଉତ୍ତରସରଟା ପଛକୁ ଆସିବ, ତାମାନେ ପୂର୍ବ ଆଡ଼ିକି ଆସିବେ। ପୂର୍ବ ଆଡ଼ିକି ଆସିଲା ପରେ ଆପଣ ରେଲୱେ ବ୍ରିଜ୍ ପଚାରିବେ। ରେଲୱେ ବ୍ରିଜ୍ ଉପରେ ହିଁ ଆପଣ ପାସ୍ କରିବେ ସମ୍ମିଳନୀ କ୍ଷେତ୍ରକୁ। ଏଇଟା ହେଉଛି ଆମ ରେଲୱେ ବ୍ରିଜ୍ଟା। ରେଲୱେ ବ୍ରିଜ୍ରେ ଲେଫ୍ଟ ତଳେ ଗଲେ ଷ୍ଟେସନ୍ ପଡ଼ିବ, ଆଉ ରେଲୱେ ବ୍ରିଜ୍ ଉପରେ ପାର ଗଲେ ଆପଣ ସମ୍ମିଳନୀ କ୍ଷେତ୍ରଟା ପଡ଼ିବ। ମନ୍ଦିର ଆଶ୍ରମ ବି ପଡ଼ିବ, ସୋର ଆଶ୍ରମ। ଏଇଟା କୁହନ୍ତି ଉତ୍ତରେଶ୍ୱର। ଉତ୍ତରେଶ୍ୱର ପଚାରିବେ ଆପଣ ବସ୍ ଷ୍ଟାଣ୍ଡରେ ପଚାରିବେ ଯେ ରେଲୱେ ବ୍ରିଜ୍ କେଉଁଠି। ରେଲୱେ ବ୍ରିଜ୍ ପାର ହେଲେ ଆପଣଙ୍କର ପଡ଼ିବ ନିଗମାନନ୍ଦ ଆଶ୍ରମ ବୋଲି କହିବେ, ସେ ଜାଣିଛନ୍ତି। ସମ୍ମିଳନୀ କ୍ଷେତ୍ର ନିଗମାନନ୍ଦ ଆଶ୍ରମ କହିଲେ ଆଣିକି ଆପଣ ଅଟୋ ଛାଡ଼ିଦେବ। ହଁ, ଅଟୋ ଆମର ସବୁ ଲେଖା ହେଇଥିବ, ଅଟୋରେ ଜୟଗୁରୁ ଲେଖା ହେଇଥିବ, କଣ୍ଟାକ୍ଟ ନମ୍ବର ଥିବ। ଯେକୌଣସି ଅଟୋ ଯଦି କୌଣସି ବଦମାସି କଲେ ବା ପଇସା ଅଧିକା କହିଲେ, ସେଇ ନମ୍ବରରେ ଆପଣ ଫୋନ୍ କରିବେ। ସେଇ ଅଟୋ ଦେହରେ ସେ ନମ୍ବର ଲେଖା ହେଇଥିବ, ଫୋନ୍ ନମ୍ବର। ଏଇଟା ସବୁବେଳେ ମନେ ରଖିଥିବେ। ଆଉ ଲୋକାଲରେ ଯେ ଆପଣଙ୍କର ଜଣକା 20 ଟଙ୍କା, ଯଦି ରିଜର୍ଭ କରନ୍ତି 4 ଜଣକୁ 4 ଦୁଣେ 80 ଟଙ୍କା ଆପଣ ରିଜର୍ଭ କରିବେ। ନହେଲେ 4 ଜଣ ଯଦି ଆସିବେ, ସେଇ 80 ଟଙ୍କା ନେବେ ସେମାନେ, ଜଣକା 20 ଟଙ୍କା କରିକି ନେବେ। ଆଉ ଯିଏ ଦୂରର ଉତ୍ତର ସହରରୁ ରେଡ଼ିଏସନ୍ ବାହାରେ ଯେଉଁମାନେ ହୋଟେଲରେ ଅଛନ୍ତି, ସେମାନେ 30 ଟଙ୍କା ଲେଖା ଜଣକା, ନହେଲେ 120 ଟଙ୍କା ନେବେ ରିଜର୍ଭରେ। ଆପଣ ଏଇ ବ୍ରିଜ୍ ପାରିବେ। ବ୍ରିଜ୍ ପୁରା ଶେଷ ହେବା ଉପରେ, ବ୍ରିଜ୍ ଶେଷ ହେଲା ପରେ ଆପଣ ଦେଖନ୍ତୁ ଏଇପଟେ ଆଶ୍ରମ, ଲେଫ୍ଟରେ ଆପଣଙ୍କର ଆଶ୍ରମ ପଡ଼ୁଛି, ଲେଫ୍ଟରେ ଆଶ୍ରମ ପଡ଼ୁଛି। ବ୍ରିଜ୍ରୁ ଓହ୍ଲେଇବେ ଆପଣ ଉତ୍ତରସରରୁ ଅଡ଼ଙ୍ଗ ବଜାରକୁ, ଯେଉଁ ବ୍ରିଜ୍ଟା ଆପଣ ଉତ୍ତରସରରୁ ଅଡ଼ଙ୍ଗ ବଜାର କହନ୍ତି। ଅଡ଼ଙ୍ଗ ବଜାରରୁ ଓହ୍ଲେଇବେ, ବ୍ରିଜ୍ରେ ଓହ୍ଲେଇବେ। ଆପଣଙ୍କର ଲେଫ୍ଟରେ, ଏପଟେ ଲେଫ୍ଟକୁ ଗଲେ ଆପଣଙ୍କର ପଡ଼ିବ ଆଶ୍ରମ, ଏଇଠୁ ରାଇଟ୍ ଗଲେ ଆପଣଙ୍କର ପଡ଼ିବ। ଓହ୍ଲେଇବେ, ରାଇଟ୍କି ଯିବେ, ରାଇଟ୍ରେ ଆପଣଙ୍କର ପଡ଼ିବ ହେଉଛି ସମ୍ମିଳନୀ କ୍ଷେତ୍ର। ଲେଫ୍ଟରେ ବୁଲିଗଲେ ଆଶ୍ରମ, ରାଇଟ୍ ଗଲେ ସମ୍ମିଳନୀ କ୍ଷେତ୍ର। ନା ଗୋଟିଏ ରୁଟ୍ରେ ଛାଡ଼ିବେ, ଗୋଟିଏ ରୁଟ୍ରେ ପଶିବେ, ଏଇଟା ମନେ ରଖିଥିବେ। ପୁରା ଲେଫ୍ଟ ବ୍ରିଜ୍ ତଳେ, ବ୍ରିଜ୍ ପାର ହେଲା ପରେ ରାଇଟ୍ରେ ପଶିବେ, ଆଉ ବ୍ରିଜ୍ ତଳେ ତଳେ ପୁଣି ରିଟର୍ନ ପଶି ତଳେ ଯିବେ, କାହିଁକିନା ମଝିରେ ରେଲ୍ ଲାଇନ୍ ପଡ଼ିବ, ତେଣୁ ରିଟର୍ନ ଯିବେ। ରିଟର୍ନ ଗଲେ ଆପଣଙ୍କର ସମ୍ମିଳନୀ କ୍ଷେତ୍ରଟା ପଡ଼ିବ। ଆଶ୍ରମଟା ରାଇଟ୍ରେ ପଡ଼ୁଛି, ଆଉ ବ୍ରିଜ୍ର ରାଇଟ୍ ସାଇଡ଼୍ରେ। ଏଇଟା ପରିବା ମାର୍କେଟଟା ଅଛି। ସମ୍ମିଳନୀ ଯେତେବେଳେ ଚାଲିବ ପରିବା ମାର୍କେଟ ବନ୍ଦ ରହିବ, ଏଇଟା ପୁରା ଫାଙ୍କା ରହିବ। ଆରି ତଳେ ତଳେ, ବ୍ରିଜ୍ ତଳେ ତଳେ ଆପଣ ଯିବେ, ଲେଫ୍ଟରେ, ବ୍ରିଜ୍ର ଲେଫ୍ଟରେ ଯିବେ। ତାପରେ ବ୍ରିଜଟାକୁ ରେଲ୍ ଲାଇନ୍ ପାଖେ ପାଖେ ଏଟାକୁ ପାସ୍ କରିବେ ତଳେ। ଏଇଟା ଆଗ ରେଲ୍ ଲାଇନ୍ଟା, ଏଇଟା ଷ୍ଟେସନଟା, ସୋର ଷ୍ଟେସନ। ସୋର ଷ୍ଟେସନ ପୁରା ସାମ୍ନାରେ ବ୍ରିଜ୍ ତଳେ ପାରିବେ। ଏଇଟା ଏମିତି ରେଲୱେ ଲାଇନ୍ ଅଛି ବ୍ରିଜ୍ ତଳେ ଏଇଟା।
ଆପଣ ପୁରା ପାରେଇକି ଆସିବେ ବ୍ରିଜଟାକୁ, ଆସିଲା ପରେ ରାସ୍ତା ଅଛି। ଏଇଟା ରେଲୱେ ଷ୍ଟେସନଟା ପଡ଼ିବ। ଆପଣ ଦୟାକରିକି ସେ ଯେଉଁ ମୁସାଫିରି ଅଛି, ପାହାଚ ଅଛି ଷ୍ଟେସନରେ, ସେପଟେ ବୁଲିକି ଆସିବେ। ଏପଟେ ବହୁତ ସ୍ପିଡ଼ରେ ଟ୍ରେନ୍ ଯାଉଛି। ଏପଟେ କେବେ ଚେଷ୍ଟା କରିବେନି ଯେ ଆମେ ଚାଲିକି ତଳେ ପଳେଇଯିବୁ। ଏପଟେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ରାସ୍ତା ଆପଣଙ୍କର ଷ୍ଟେସନକୁ ଯାଇଛି, 4 ନମ୍ବର ସାଇଡ଼୍, ମାନେ ଷ୍ଟେସନର ଫ୍ରଣ୍ଟର ବ୍ୟାକ୍ ସାଇଡ଼୍, 4 ନମ୍ବର ସାଇଡ଼୍ ସେଇଟା କୁହନ୍ତି ଆପଣ। ଏଇଟା ହେଉଛି ଷ୍ଟେସନଟା ଆଗରେ। ଏଇଠୁ ଆସିଲା ପରେ ଆଗକୁ ଷ୍ଟେସନ ରହିବ। ଷ୍ଟେସନ ପୂର୍ବରୁ ଦେଖିବେ ରାଇଟ୍ ସାଇଡ଼୍ରେ, ବସ୍ ଷ୍ଟାଣ୍ଡରୁ ଯିଏ ଆସିବେ ରାଇଟ୍ ସାଇଡ଼୍ରେ ପଡ଼ିବ, ଷ୍ଟେସନରୁ ଯିଏ 4 ନମ୍ବର ସାଇଡ଼୍ରୁ ଆସିବେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଟା ସମ୍ମିଳନୀ କ୍ଷେତ୍ର। ଏଇଠି ଗେଟ୍ ଅଛି, ଗେଟ୍ ଅଛି, କ୍ୟାମ୍ପ ସବୁ କାମ ସରିଲାଣି ପାଖାପାଖି। ଏଇଠି ଆପଣ ଆସିକି ପହଞ୍ଚିବେ। ମୁଁ ଟିକେ ଆପଣଙ୍କୁ ଷ୍ଟେସନ ଆଡ଼ିକି ନେଇଯାଉଛି, ଆପଣ ବୁଝିପାରିବେ। ଏଇଟା ଆମେ ଗଲେ 4 ନମ୍ବର ସାଇଡ଼୍, ଏଇଟା ସୋର ଷ୍ଟେସନ, ଏ ଯେଉଁ ରେଲ୍ ଲାଇନ୍ଟା। ଏଇଟା ସମ୍ମିଳନୀ କ୍ଷେତ୍ର, ଷ୍ଟେସନର ବ୍ୟାକ୍ ସାଇଡ଼୍, 4 ନମ୍ବର ସାଇଡ଼୍ରେ, ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ସମ୍ମିଳନୀ। ଏଇଟା ଷ୍ଟେସନଟା, ସୋର ଷ୍ଟେସନ। ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ପୁରା ଭଲ କଂକ୍ରିଟ୍ ରୋଡ଼ ଅଛି 4 ନମ୍ବର ସାଇଡ଼୍କି। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଏପଟେ ଲେଫ୍ଟ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଷ୍ଟେସନ ପଡ଼ୁଛି, ତାର ଫ୍ରଣ୍ଟରେ ଆପଣଙ୍କର କ୍ୟାମ୍ପ ପଡ଼ୁଛି, ସମ୍ମିଳନୀ କ୍ୟାମ୍ପ। ଏଇଟା ମୁଁ 4 ନମ୍ବର ସାଇଡ଼୍ର ମେନ୍ ଜାଗାକୁ ଯାଉଛି, ଯେଉଁଠି ଓହ୍ଲେଇକି ଆପଣ ଆସିବେ ଷ୍ଟେସନରୁ। ଏଇଟା ଆପଣଙ୍କର 4 ନମ୍ବର ସାଇଡ଼୍ ଷ୍ଟେସନ। ସୋରର ଅପୋଜିଟ୍ ସାଇଡ଼୍ଟା ରହୁଛି ଫ୍ରଣ୍ଟଟା, ଏପଟା ବ୍ୟାକ୍ ସାଇଡ଼୍ଟା ଆମର ସମ୍ମିଳନୀ କ୍ଷେତ୍ରଟା ହେଉଛି ବ୍ୟାକ୍ ସାଇଡ଼୍। ଆପଣ 4 ନମ୍ବର ସାଇଡ଼୍ଟା, 1 ନମ୍ବରଟା ହେଲା ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ଟା ହେଲା 4 ନମ୍ବର ସାଇଡ଼୍। ଏଇଟା କାମ ଚାଲିଛି। ଆପଣ ଏଇ ବାଟେ, ଏଇ ଯେଉଁ ମୁସାଫିରି ଅଛି, ଯେଉଁ ପାହାଚ ଅଛି, ଏଇ ବାଟେ ହିଁ ଆପଣ ଆସିବେ। ଯେଉଁଠି ବି ଓହ୍ଲାନ୍ତୁ ଏଇ ବାଟେ ଆସିବେ, 4 ନମ୍ବରକୁ ଆସିବେ, 1 ନମ୍ବରକୁ ଯିବେ ନାହିଁ। 1 ନମ୍ବରକୁ ଗଲେ ଆପଣ ଓଭର ବ୍ରିଜ୍ ଦେଇକି ପୁରା ଷ୍ଟେସନରୁ ଯିଏ ଓହ୍ଲେଇବେ, ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲେ ଓଭର ବ୍ରିଜ୍ ଦେଇ ଆସିବେ। ଆଉ ଯଦି ଷ୍ଟେସନରୁ ଓହ୍ଲେଇଲେ ଆପଣ ତାହେଲେ ଦୟା କରିକି ଏପଟେ 4 ନମ୍ବର ପଟେ ଆସିବେ। ଆସିଲେ ଏପଟେ ଏଇଥିରେ ଚଢ଼ିକି ଏପଟିକି ପୁରା ପାସ୍ କରିବେ, ରେଲ୍ ଲାଇନ୍ ପାସ୍ କରିକି ଏଇଠୁ ଅନେଇଲେ ଆପଣଙ୍କର ଦେଖାହେଉଛି କ୍ୟାମ୍ପ, ସମ୍ମିଳନୀ କ୍ଷେତ୍ର ଦେଖାହେଉଛି, ପୁରା ସମ୍ମିଳନୀ କ୍ଷେତ୍ର ଦେଖାହେଉଛି। ଷ୍ଟେସନର ଅପୋଜିଟ୍ ସାଇଡ଼୍ 4 ନମ୍ବର ସାଇଡ଼୍ରେ ଆପଣ ଡାଇରେକ୍ଟ ଓହ୍ଲେଇବେ। ଆଉ ସମ୍ମିଳନୀ କ୍ଷେତ୍ରକୁ ଅଟୋ ଏଠି ଥିବ, ଅଟୋ ସବୁ 20 ଟଙ୍କା ଲେଖେ ଜଣକା ନେବେ, ନହେଲେ 4 ଜଣ ଗଲେ 80 ଟଙ୍କା ନେବେ। ଆପଣ ଏଇଠୁ ଯାଇପାରିବେ ଆରାମସେ, ସବୁ ବ୍ୟବସ୍ଥା କରାହେଇଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ 1 ନମ୍ବର ଷ୍ଟେସନଟା। ଏଇଟା ବ୍ୟାକ୍ କଲା ଆପଣ ଏଇପଟଟା 4 ନମ୍ବର ଛିଡ଼ା ହେଇଛି, ଏଇଟା 4 ନମ୍ବର ସାଇଡ଼୍, ଏଇଟା ଷ୍ଟେସନଟା। ଏଇ ବାଟ ଦେଇକି ଆପଣ ପାସ୍ କରିବେ 4 ନମ୍ବରକୁ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଯେଉଁଠି ବି ଓହ୍ଲାନ୍ତୁ ଆପଣ 4 ନମ୍ବରକୁ ଆସିବେ। ଏଇଟା ହେଉଛି ସୋର। ଏଇଠୁ ଆପଣଙ୍କର ଦେଖନ୍ତୁ ସମ୍ମିଳନୀ କ୍ଷେତ୍ର ପୁରା ଦେଖାଯାଉଛି। ଆମେ ଏବେ 4 ନମ୍ବର ସାଇଡ଼୍ରୁ ଚାଲିଲେ, 4 ନମ୍ବର ସାଇଡ଼୍ରୁ ଆମେ ଚାଲିଲେ, ଷ୍ଟେସନରୁ ଚାଲିଲେ, ରିଟର୍ନ ଚାଲିଲେ। ଆପଣ ଦେଖନ୍ତୁ ସମ୍ମିଳନୀ କ୍ଷେତ୍ର। ଯେତେବେଳେ ଷ୍ଟେସନରୁ ବାହାରୁଛେ 4 ନମ୍ବର ସାଇଡ଼୍ରେ, ରାଇଟ୍ରେ ଷ୍ଟେସନ, ଲେଫ୍ଟରେ ହେଉଛି ଆପଣଙ୍କର ସମ୍ମିଳନୀ କ୍ଷେତ୍ର। ଦେଖନ୍ତୁ ସମ୍ମିଳନୀ କ୍ଷେତ୍ର। ଏଇଟା କଂକ୍ରିଟ ରୋଡ଼ ପୁରା, ଆପଣ ଯିବେ। ଏଇଟା ହେଉଛି ସମ୍ମିଳନୀ। ଏଇଠି ଠାକୁର ବସିବେ ଫ୍ରଣ୍ଟରେ। ଏଇଟା ହେଉଛି ଷ୍ଟେସନ।
ରାଇଟ୍ ସାଇଡ଼୍ରେ ଷ୍ଟେସନ, ଫ୍ରଣ୍ଟରେ ବ୍ରିଜ୍। ବସ୍ ଷ୍ଟାଣ୍ଡରୁ ଆସିଲେ ସେ ବ୍ରିଜ୍ ଦେଇ ଆସିବେ। ଫ୍ରଣ୍ଟରେ ବ୍ରିଜ୍, ରେଲୱେ ବ୍ରିଜ୍। ଆଉ ଆପଣଙ୍କର ଷ୍ଟେସନରୁ ଆସିଲେ ଲେଫ୍ଟରେ ସମ୍ମିଳନୀ କ୍ଷେତ୍ର। ଏଇଟା ହେଉଛି ଜର୍ମାନୀ ଆଙ୍ଗର ପଡ଼ିଛି ଠାକୁର। ଏଇଠି ଠାକୁରଙ୍କ ପ୍ୟାଣ୍ଡେଲଟା ଫ୍ରଣ୍ଟରେ। ଏଇଟା ଆପଣଙ୍କର କ୍ରେନ୍ଟା ଯାଉଛି ଆପଣଙ୍କର ପ୍ୟାଣ୍ଡେଲ କାମ ପାଇଁ, ଆଙ୍ଗଲ ଫେଙ୍ଗଲ ସେ ବହୁତ ଓଜନିଆ ଜିନିଷ ଟେକିବା ପାଇଁ। ଷ୍ଟେସନରୁ ଏଇ ଆଗକୁ ରହିଯିବ ଓଭର ବ୍ରିଜଟା। ଏଇଠୁ ଲେଫ୍ଟରେ ଗୋଟେ ରାସ୍ତା ଅଛି ଆପଣଙ୍କର, ରାସ୍ତା ତିଆରି ହେଇଛି ଫିଲ୍ଡକି, ଯେଉଁଠିକି ଠାକୁରଙ୍କ ସମ୍ମିଳନୀ ହେବ। ଏଇଟା ଫିଲ୍ଡ କ୍ୟାମ୍ପର ଏଣ୍ଟ୍ରାନ୍ସରେ ପଶିଲେ ଫ୍ରଣ୍ଟ ଯେଉଁ ଏରିଆଟା ରହିଛି, ଗାଡ଼ି ପାର୍କିଂ ପାଇଁ ରହିଛି। ଫ୍ରଣ୍ଟ ଏରିଆ ପୁରା ଯେଉଁ ତାଳ ଗଛ ହେରିକା ଅଛି, ଫ୍ରଣ୍ଟ ଏରିଆଟା ଗାଡ଼ି ପାର୍କିଂ ପାଇଁ ସବୁ ରଖାହେଇଛି। ରାଇଟ୍ ସାଇଡ଼୍ କି ଏପଟେ ଗୋଟେ ବି ରାସ୍ତା ଅଛି, ଆହୁରି ଦୁଇଟା ରାସ୍ତା ଅଛି, ସର୍ଟ ରାସ୍ତା, ଯେଉଁଠିକି ଆଶ୍ରମ ପାଖକୁ ଏପଟେ ବି ଆପଣ ସର୍ଟ ରାସ୍ତା ଏପଟେ ଯାଇପାରିବେ। ଏପଟେ ବି ରାସ୍ତା କରାହେଇଛି, ଏପଟେ ବି ଆପଣ ଆଶ୍ରମ ପାଖକୁ ସର୍ଟରେ ଯାଇପାରିବେ। ଏଇଟା ଦେଖନ୍ତୁ, ରେଲ ଲାଇନ୍ ପାଖରେ ରେଲ ଗାଡ଼ି ଯାଉଛି ହେଲା। ଏଇଟା ସାମ୍ନାରେ ହେଉଛି ଆପଣଙ୍କର ଠାକୁରଙ୍କ ପ୍ୟାଣ୍ଡେଲ ପଛକୁ ଟୋଟାଲି କ୍ୟାମ୍ପ ତିଆରି ହେଇଛି, ପ୍ରସାଦ ମଣ୍ଡପ ସବୁ କରାହେଇଛି। ଆଉ ଏଇ ଏରିଆରେ ଆପଣ ପାର୍କିଂ କରିବେ, ଗାଡ଼ି ଫାଡ଼ି ରଖିବେ। ଏଇ ଏରିଆଟା ପୁରା। ଷ୍ଟେସନରୁ ଏଇ ବାଟେ ପଶିଲେ ମେନ୍ ରୋଡ଼ରେ ଏଇଟା ଫ୍ରଣ୍ଟରେ ଆପଣଙ୍କର ପଡ଼ିଗଲା ଠାକୁର ସିଂହାସନ, ଠାକୁର ବସିବେ ମଣ୍ଡପଟା। ତାପରେ ଏପଟେ ଗୋଟେ ସିଧା ରାସ୍ତା ଯାଇଛି ଆଶ୍ରମ। ତାପରେ ଆର ବ୍ୟାକ୍ ସାଇଡ଼୍ରେ, ପ୍ୟାଣ୍ଡେଲର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ସବୁ କ୍ୟାମ୍ପ ପାଇବେ, ଭାଇମାନଙ୍କ ମାଆମାନଙ୍କ କ୍ୟାମ୍ପ ସବୁ ପାଇବେ। ପ୍ୟାଣ୍ଡେଲର ରାଇଟ୍ ସାଇଡ଼୍ରେ ପଶିବେ। ପ୍ୟାଣ୍ଡେଲର ରାଇଟ୍ ସାଇଡ଼୍ରେ ପଶିଲେ ଏ ଫ୍ରଣ୍ଟଟା ହେଉଛି ମାଆମାନଙ୍କ କ୍ୟାମ୍ପ, ପୁରା ପଛ ପର୍ଯ୍ୟନ୍ତ ବହୁତ ବାଟ ଅଛି। ଏଇ ରାଇଟ୍ ସାଇଡ଼୍ରେ ଆପଣଙ୍କର ଏଇଟା ଭାଇମାନଙ୍କ କ୍ୟାମ୍ପ। ଆର ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ କ୍ୟାମ୍ପ ଦେଖାଯାଉଛି, ଆର ବ୍ୟାକ୍ ସାଇଡ଼୍ରେ ପ୍ରସାଦ ମଣ୍ଡପ ଆଉ ପ୍ରସାଦ ରୋଷେଇ ପାଇଁ ସେଠି ସବୁ ବ୍ୟବସ୍ଥା କରାହେଇଛି। ଫାଷ୍ଟ ଏଇ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିବ ଭାଇମାନଙ୍କ କ୍ୟାମ୍ପ। ଏଇଟା ପୁରା ପଛ ପର୍ଯ୍ୟନ୍ତ ଚାଲିଛି କାମ। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ଟା, ଏଇଟା ହେଉଛି ପ୍ରସାଦ ମଣ୍ଡପ। ତା ବ୍ୟାକ୍ ସାଇଡ଼୍ଟା ହେଉଛି ଭାଇମାନଙ୍କ କ୍ୟାମ୍ପ। ତାର ବ୍ୟାକ୍ ସାଇଡ଼୍ଟା ହେଉଛି ଭାଇମାନଙ୍କ କ୍ୟାମ୍ପ। ଲେଫ୍ଟରେ ହେଲା ମାଆମାନଙ୍କ କ୍ୟାମ୍ପ, ରାଇଟ୍ରେ ପ୍ରସାଦ ମଣ୍ଡପ। ଏଇଟା ପ୍ରସାଦ ମଣ୍ଡପର ବ୍ୟାକ୍ ସାଇଡ଼୍ ହେଉଛି ଆପଣଙ୍କ ଭାଇମାନଙ୍କ କ୍ୟାମ୍ପ। ଆଉ ଏଇଟା ହେଉଛି ପ୍ରସାଦ ରୋଷେଇ କରିବା ପାଇଁ ଏଇଟା ହେଉଛି ମଣ୍ଡପଟା।
ପାୱାର ସପ୍ଲାଏ ମେନ୍ ଲାଇନ୍ ଏଇଠି ଦିଆହେଇଛି, ସବୁ କନେକ୍ସନ୍ ପୁରା ଏପଟରୁ ଲାଇନ୍ଟା ଆମର ଆସିଛି। ଏଇଠି ସବୁ ମେନ୍ ସୁଇଚ୍ ରହିଲା। ଏ ଆସିଗଲା ସବୁ ଭୁବନେଶ୍ୱରରୁ। ସବୁ ଲାଇଟିଂ ପାଇଁ ଏଇଟା ଡିଜେ ଗୁଡ଼ା ସବୁ ଚାଲିବ ଅଟୋମେଟିକ୍। ଯେଉଁ ସାମ୍ନାରେ ଏଇ ପଦାଟା ଦେଖୁଛନ୍ତି, ଏଇଟା ପାର୍କିଂ ଏରିଆ। ଏଇଠି ସବୁ ଗାଡ଼ି ଆପଣ ରଖିପାରିବେ। ଠାକୁରଙ୍କ ସିଂହା ସାମ୍ନାରେ ମୁଁ ଛିଡ଼ା ହେଇଛି। ଏଇଟା ପ୍ୟାଣ୍ଡେଲର ସାମ୍ନାଟା। ଏଇ ସାମ୍ନାରେ ଫେରିବେ ଆଉ ଲେଫ୍ଟରୁ ଷ୍ଟେସନ ଆଡ଼ୁ ଯେଉଁ ରୁଟ୍ଟା ପଡ଼ିଛି ଆସିବେ, ଏପଟେ ଗାଡ଼ି ନେଇକି ଫେରିବେ। ଦୁଇଟା ତିନିଟା ରାସ୍ତା କରାହେଇଛି, କାହିଁକିନା ଗୋଟେ ରାସ୍ତାରେ ଜାମ୍ ହେବ। ଦୁଇଟା ତିନିଟା ରାସ୍ତା କରାହେଇଛି, ଆପଣ ଏଇ ସାମ୍ନାରେ ଯିବେ। ଏଇଟା ଆପଣଙ୍କର ସାମ୍ନା ରାସ୍ତାଟା। ଆମେ ଆସିଥିଲେ ସେପଟେ, ଯିବା ସାମ୍ନାରୁ ପୁରା। ସାମ୍ନାରେ ଦୁଇଟା ରାସ୍ତା ଅଛି। ଇଏ ଗୋଟେ ରାସ୍ତା ଆପଣଙ୍କର, ଏଇ କ୍ୟାମ୍ପର ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ରାସ୍ତା ଏପଟେ ଅଛି, ଗଛ ଦେଇକି କରାହେଇଛି। ରାସ୍ତାରେ ଠାକୁରଙ୍କ ଜିନିଷ ସବୁ ଯାଉଛି। ଏଇଟା କ୍ୟାମ୍ପଟା। ଏଇଟା ସିଧା ରାସ୍ତାଟା, ଏଇଟା କ୍ୟାମ୍ପଟା। ଏଠି ସବୁ ମାଲ ଠାକୁରଙ୍କ ସବୁ କ୍ୟାମ୍ପ ଜିନିଷ ଗୁଡ଼ା ସବୁ ଅଛି। ଏଇଟା ସିଧା ରାସ୍ତାଟା ଗୋଟେ ନୂଆ ତିଆରି ହେଇଛି। ସେପଟେ ଆପଣ ସେଇ ଓଭର ବ୍ରିଜ୍ ତଳେ ଗଳିକି ଆମେ ଯାଉଥିଲେ ସେପଟେ, ଏପଟେ ଆପଣ ଯାଇକି ସେଇ ଓଭର ବ୍ରିଜ୍ ତଳେ ହିଁ ବାହାରିବେ। ରେଲୱେ କଲୋନୀ କିଛି ଅଛି ମଝିରେ। ଏଇ ରାସ୍ତାଟା ଆପଣ ସାମ୍ନାରେ ଦେଖନ୍ତୁ, ଓଭର ବ୍ରିଜ୍ ସାମ୍ନାରେ ଆପଣଙ୍କୁ ଦେଖାହେଉଛି। ପୁଣି ସେଇ ଓଭର ବ୍ରିଜ୍ ପାଖରେ ଆମେ ବାହାରିବା। ସେଇ ପରିବା ମାର୍କେଟ ଦେଖାହେଲା, ବ୍ରିଜ୍ ପାଖରେ ଆମେ ପୁଣି ବାହାରିଲେ। ରାଇଟ୍ରେ ଯିବା ବେଳେ ରାଇଟ୍ରେ ଯାଇଥିଲେ, ଆପଣ ଆସିଲା ବେଳେ ପୁଣି ଲେଫ୍ଟରେ ଓଭର ବ୍ରିଜ୍ ତଳେ ଯିବେ। ରେଲ୍ ଲାଇନ୍ ରହିଯିବ ରାଇଟ୍କି, ଆମେ ଲେଫ୍ଟରେ ଏବେ ପଶିଲେ। ଲେଫ୍ଟରେ ଫେରିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ଆଶ୍ରମଟା। ଏଇଟା ହେଉଛି ଆଶ୍ରମ। ଏଇଟା ଆପଣଙ୍କର ଆଶ୍ରମଟା। ଏଇଟା ପୁରୁଣା ଗେଟ୍ଟା, ସାମ୍ନାରେ ଆଉ ଗୋଟେ ନୂଆ ଗେଟ୍ କରାହେଇଛି। ଏଇଟା ଆପଣଙ୍କର ମେନ୍ ଗେଟ୍। ଏଇଟା ଓଭର ବ୍ରିଜ୍ ଏଇଠି ଆଗରେ ଏଣ୍ଡିଂ ହେଉଛି। ଏଇଟା ହେଉଛି ଠାକୁରଙ୍କର ମେନ୍ ଗେଟ୍। ଏଇଟା ହେଉଛି ଠାକୁରଙ୍କର ମେନ୍ ଗେଟ୍। ଏଇଟା ଆଶ୍ରମ। ଏଇଟା ଓଭର ବ୍ରିଜ୍ ଏଣ୍ଡିଂ।
ଦୋସର ଆଡ଼ୁ ଆସିଲେ ଓଭର ବ୍ରିଜ୍ରେ ଓହ୍ଲେଇଲେ, ଓହ୍ଲେଇକି ରାଇଟ୍ ଗଲେ ଆପଣଙ୍କର ସମ୍ମିଳନୀ କ୍ଷେତ୍ର, ଲେଫ୍ଟକୁ ଆଇଲେ ଆପଣଙ୍କ ମନ୍ଦିର ପୁରା ଏଣ୍ଡିଂ, ଓଭର ବ୍ରିଜ୍ ଏଣ୍ଡିଂ ଆଶ୍ରମଟା। ଏଇଠୁ ସିଧା ରାଇଟ୍ରେ ବି ଗଲେ ଆପଣ ସମ୍ମିଳନୀ କ୍ଷେତ୍ର ଯାଇପାରିବେ, ଲେଫ୍ଟରେ ଗଲେ ବି ଯାଇପାରିବେ। କିନ୍ତୁ ଗାଡ଼ି ଜାମ୍ ହେତୁ ଆପଣଙ୍କର ଲେଫ୍ଟ ରାଇଟ୍ ସବୁ ସିଷ୍ଟମ୍ କରାହେଉଛି। ଆପଣ ଲେଫ୍ଟରେ ହିଁ ଯିବେ, ରାଇଟ୍ରେ ଯିବେ। ସିଆଡ଼ୁ ଆସିଲେ ରାଇଟ୍ରେ ଯିବେ ବା ଓଭର ବ୍ରିଜ୍ ଏଣ୍ଡିଂରୁ ସିଆଡ଼ିକି ଯଦି ପଛକୁ ଫେରିବେ, ତାହେଲେ ରାଇଟ୍ ଆଉ ଲେଫ୍ଟରେ ଯିବେ, ରାଇଟ୍ରେ ଫେରିବେ। ଏଇଟା ହେଉଛି ଆଶ୍ରମଟା।
ଜୟ ଗୁରୁ, ଜୟ ଗୁରୁ, ଜୟ।